ନା ପିଲାମାନେ, ଆଜି ଆମେ ଯେଉଁ ବଡ଼ପଣ କବିତାଟି ରହିଛି ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତିର, ତାର ଆଜି ଆମେ ଲଙ୍ଗ କୋଶ୍ଚିନ୍ ଜାଣିବା, ହେଲା କି? ଯାହାକି ତୁମକୁ ପରୀକ୍ଷାରେ କାମରେ ଆସିବ। କେମିତି ଲେଖିବ, କ'ଣ ଲେଖିବ ଜାଣିବା। ହେଲେ ଯେଉଁ ପିଲାମାନେ, ବଡ଼ପଣ କବିତାଟିର କବି କିଏ ନା କବିବର ରାଧାନାଥ ରାୟ। ପ୍ରଥମେ ପିଲାମାନେ କ'ଣ କୋଟେସନ୍ ଗୋଟେ ଲେଖିବା। କୋଟେସନ୍ଟା କ'ଣ ନା କମନୀୟ ପ୍ରକୃତି, ନମନୀୟ ସ୍ମୃତି, ସ୍ମରଣୀୟ କୀର୍ତ୍ତି, କାଳଜୟୀ କଳା, ମନୋଜିଣା ସଂସ୍କୃତିର ଗନ୍ତାଘର, ଦିଗନ୍ତ ବିସ୍ତୃତ ବେଳାଭୂମି, ଦିଗନ୍ତ ବିସ୍ତୃତ ଗିରିମାଳା, ଐତିହ୍ୟ ମଣ୍ଡିତ ମନ୍ଦିର, ଅତି ଆଶ୍ଚର୍ଯ୍ୟ ଜଳପ୍ରପାତ, ବିଚିତ୍ର ଜନଜାତି ଭରା ପବିତ୍ର ଉତ୍କଳ ଭୂମିର କ୍ରୋଡ଼ରେ ଜନ୍ମଲାଭ କରିଥିବା ବରେଣ୍ୟ ସାରସ୍ୱତ ସାଧକମାନଙ୍କ ମଧ୍ୟରୁ କବିବର ରାଧାନାଥ ରାୟ ଅନ୍ୟତମ। ତାପରେ କ'ଣ ଲେଖିବ ନା ଏଇ ବିଶିଷ୍ଟ ସାଧକଙ୍କ ଅନବଦ୍ୟ କୃତି ମଧ୍ୟରୁ ପାର୍ବତୀ, ଚିଲିକା, କେଦାରଗୌରୀ, ଦରବାର ଆଦି ଅନ୍ୟତମ। ଆଲୋଚ୍ୟ କବିତା ବଡ଼ପଣରେ କବି କ'ଣ ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ଅହମିକା ରାଜାମାନଙ୍କ ଫମ୍ପା ବଡ଼ପଣକୁ ଚିତ୍ରଣ କରିଛନ୍ତି ଏବଂ ପ୍ରକୃତ ବଡ଼ପଣ କ'ଣ ସେ ସମ୍ବନ୍ଧରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ କ'ଣ ତାପରେ ଆରମ୍ଭ କରିବା? କ'ଣ ତମେ କବିତା ପ୍ରଥମେ ବୁଝିବାକୁ ହେବ ପିଲାମାନେ, ତମେ ପ୍ରଥମେ କବିତାକୁ ବୁଝିବାକୁ ହେବ, ତାହେଲେ ଆମେ କ'ଣ ଆହୁରି ଭଲସେ ଲେଖିପାରିବା। ତାହେଲେ କ'ଣ ଲେଖିବ ପ୍ରଥମେ ନା କବିତାର ପ୍ରାରମ୍ଭରେ ଆରମ୍ଭ କରିବା। ଏଥର ଏତିକି ଆମେ କୋଟେସନ୍ ପାଇଁ ସବୁ ଲେଖିଲେ, କ'ଣ କବି ବର୍ଣ୍ଣନା କରିଛନ୍ତି ଲେଖିଲେ। ତାପରେ କ'ଣ ଆରମ୍ଭ କରିବା ନା କବିତାର ପ୍ରାରମ୍ଭରେ କବି ରାଧାନାଥ ରାୟ ଦରବାରୀ ରାଜାମାନଙ୍କୁ ବ୍ୟଙ୍ଗ ଛଳରେ କହିଛନ୍ତି ଯେ ଦରବାରୀ ରାଜାମାନେ କେଶରୀ ଔରସର ଶ୍ୱାନ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଦରବାରୀ ରାଜାମାନଙ୍କର ପୂର୍ବପୁରୁଷମାନେ ବିଶାଳ ପ୍ରତିଷ୍ଠା କରିଥିବା ସ୍ଥଳେ ଦରବାରୀ ରାଜାମାନେ ସେଥିରେ ତିଳେ ନ ବଢ଼ାଇ ତାକୁ ବିକି ଭାଙ୍ଗି ଖାଇ ଆହୁରି ବଢ଼ାଇ କଥା କହୁଛନ୍ତି। ପୂର୍ବେ ରାଜାମାନେ ବହ୍ନିଶିଖା ପରି କ'ଣ ଥିଲେ ପିଲାମାନେ? ଉର୍ଦ୍ଧ୍ୱଗାମୀ ଥିଲେ। ସେଇ ଉର୍ଦ୍ଧ୍ୱଗାମୀ ଥିବା ସ୍ଥଳେ ଦରବାରୀ ରାଜାମାନେ କ'ଣ ଆଜି ଜଳଧାରା ପରି ଅଧୋଗତି ହୋଇଛନ୍ତି। ପୂର୍ବେ ଉତ୍କଳର ଗଜପତିମାନେ ପରମ ଉଦାର ସ୍ୱରୂପ ରାଜ୍ୟକୁ ଏକ ପରିବାର ଭଳି ମନେ କରୁଥିଲେ। ସେଇ ପ୍ରାଚୀନ ଧାରା ଆଜି ଲୁପ୍ତ ହୋଇଯାଇଛି। ସେଇ ପ୍ରାଚୀନ ଧାରା ଆଜି ଲୁପ୍ତ ପ୍ରାୟ। ବର୍ତ୍ତମାନ ରାଜା ଓ ପ୍ରଜାର ସମ୍ପର୍କ କ'ଣ ପିଲାମାନେ? ବାଜ ଓ ପାରା ଭଳି। କବିଙ୍କ ଭାଷାରେ ପିଲାମାନେ ସବୁବେଳେ ଯେଉଁ କୋଟେସନଟା ଯେଉଁ ଦେବ, କବିତାର କୋଟେସନଟା, ସେ କୋଟେସନଟି ମଝିରେ ରଖିବ। କ'ଣ ଦେବା କୋଟେସନ ନା ତୁମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ହେବେ ହେଲେ ବାଜପାରା। ନା ତାପରେ ଲେଖିବା କ'ଣ ନା ରାଜାମାନେ ନିଜ ଦେଶର ବାସିନ୍ଦା ହୋଇ ନିର୍ମମ ବିଦେଶୀ ସର୍ବଶୋଷୀ ନୀତିକୁ ଆପଣାଇ ବିଦେଶୀ ସଙ୍ଗୀନେ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ, ଗନ୍ତାଘରକୁ ପ୍ରାଧାନ୍ୟ ଦେଉଥିଲେ। ତତ୍କାଳୀନ ରାଜାମାନଙ୍କର ମନ୍ତ୍ରୀଗଣ କିପରି ଥିଲେ ପିଲାମାନେ ନା ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀଗଣ ଖଳ, ଖଣ୍ଟ, କାନକୁହା ସ୍ୱଭାବର ଥିଲେ। ଦରବାରୀ ରାଜାମାନେ କ'ଣ ଦୁଃଖୀ, ରଙ୍କି, ଅରକ୍ଷିତ ରାଣ୍ଡଙ୍କୁ ଠକି ବିଦେଶୀମାନଙ୍କୁ କୁକୁଟାଣ୍ଡ, କୁକୁଟାଣ୍ଡ ମାନେ କ'ଣ ପିଲାମାନେ? କୁକୁଡ଼ା ଅଣ୍ଡା ଖୁଆଉଥିଲେ। ନିରୀହ ପ୍ରଜାମାନଙ୍କୁ ଖୁଦକୁଣ୍ଡା ଦୁର୍ଲଭ ଥିବାବେଳେ ବିଦେଶୀମାନଙ୍କୁ ରାଜାମାନେ ବିଦେଶୀମାନଙ୍କୁ କ'ଣ ଦେଉଥିଲେ ସେତେବେଳେ? ଘିଅ, ଅଟା, ଛାଗମୁଣ୍ଡା ଭଳି ଉତ୍କୃଷ୍ଟ ଧରଣର ଖାଦ୍ୟମାନ ଯୋଗାଉଥିଲେ। ଦରବାରୀ ରାଜାମାନେ ପ୍ରଜାମାନଙ୍କ ମଧ୍ୟରେ ପାପବୁଦ୍ଧିକୁ ମନାସି ଜରିମାନାରେ ଦଣ୍ଡିତ କରାଉଥିଲେ ଏବଂ ଜାଗ୍ରତ ସ୍ୱପ୍ନରେ ସେମାନେ ଧନ ବ୍ୟତୀତ ଆଉ କୌଣସି ଚିନ୍ତା କରୁନଥିଲେ। କବିଙ୍କ ଭାଷାରେ କ'ଣ ଲେଖିବା କୋଟେସନ୍ କବିତାର ନା ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା, ଧନର ଲାଳସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଏଇ ମର୍ତ୍ତ୍ୟପୁରକୁ କେତେ ଆସି କେତେ ଗଲେଣି। ନା ଏଠାରେ କ'ଣ ସେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ କଥା କହିଛନ୍ତି ଏବଂ କାଳ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ମର୍ତ୍ତ୍ୟପୁରକୁ କେତେ ଆସି କେତେ ଗଲେଣି, କେହି ମଧ୍ୟ ନିଜ ଅର୍ଜିତ ଧନକୁ ନେଇପାରି ନାହାନ୍ତି। ନା ପିଲାମାନେ ଦେଖ, ଆମେ ମର୍ତ୍ତ୍ୟ ମଣ୍ଡଳରେ ଦେହ ଧାରଣ କରିଛ ତ ମରଣ ସୁନିଶ୍ଚିତ। କାରଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ନାଇଁ ଯେ ଏଇ ମର୍ତ୍ତ୍ୟପୁରକୁ କେତେ ଆସି କେତେ ଚାଲିଗଲେଣି, କେହି ମଧ୍ୟ ଅର୍ଜିତ ଧନକୁ ନେଇପାରି ନାହାନ୍ତି। ସୁନା, ରୂପା, ତୋଡ଼ା, ରତ୍ନମାନ ସବୁ ଏହି ମର୍ତ୍ତ୍ୟପୁରରେ ପଡ଼ି ରହିଛି। କବି ରାଧାନାଥ ରାୟ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଉଦାହରଣ ଦେଇ କହିଛନ୍ତି ଯେ ସ୍କନ୍ଦର, ସ୍କନ୍ଦର ପିଲାମାନେ କିଏ? ଆଲେକ୍ଜାଣ୍ଡାର, ହେଲା କି? ସ୍କନ୍ଦର ଏଠାରେ କି? ଆଲେକ୍ଜାଣ୍ଡାର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ନା ଏ ସ୍କନ୍ଦର ସମସ୍ତ ବିଶ୍ୱକୁ ଜୟ କରିଥିଲେ ସୁଦ୍ଧା ଖାଲି ହାତରେ ଆସି ଖାଲି ହାତରେ ହିଁ ଫେରି ଯାଇଛନ୍ତି, ସାଙ୍ଗରେ କିଛି ନେଇପାରି ନାହାନ୍ତି। ଏଣୁ ଅରକ୍ଷିତମାନଙ୍କୁ ଠକି ଅଳ୍ପ ଦିନ ପାଇଁ ବିତ୍ତକୁ, ବିତ୍ତ ଅର୍ଥ କ'ଣ ପିଲାମାନେ? ଧନ। ଏ ବିତ୍ତକୁ ସଞ୍ଚୟ ନ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି ତମେ। କାରଣ ଏ ଜୀବନ ହେଉଛି କ୍ଷଣସ୍ଥାୟୀ। ଆମେ କ'ଣ ଚିରଦିନ ବଞ୍ଚିପାରିବା କି ପିଲାମାନେ? ବଞ୍ଚିପାରିବାନି। ତାହେଲେ ସେ କବି ରାଜାମାନଙ୍କୁ କହିଛନ୍ତି, ନାଇଁ, ଯେଉଁ ଅରକ୍ଷିତମାନଙ୍କୁ ଠକି ତମେ ଯେଉଁ ଅଳ୍ପ ଅଳ୍ପ ବିତ୍ତ ଆଣୁଛ କିଛି ଅଳ୍ପ ଦିନ ପାଇଁ, ତମେ ନ ଆଣିବା ନିମନ୍ତେ କବି ପରାମର୍ଶ, ଆଣ ନାହିଁ। ଆଣିକି କି ଲାଭ? ତମେ ତ କ୍ଷଣସ୍ଥାୟୀ। ହଁ, ତମେ ତ ମଲାବେଳେ ତ କିଛି ଏଇ ଧନ ସମ୍ପତ୍ତି କିଛି ତ ବୋହିକି ନେବନି, ସବୁ କ'ଣ ଏଇ ମର୍ତ୍ତ୍ୟମଣ୍ଡଳରେ ପଡ଼ି ରହିବ, ତମେ ହିଁ କେବଳ ଯିବ। ହଁ, ତେଣୁ କେବେ ହେଲେ କ'ଣ ସେଇ ଯେଉଁ ଠକିକି ଯେଉଁ ପଇସା ଆଣୁଛ, କେବେ ଆଣ ନାହିଁ। ସେ ଧନକୁ ସେଇ ନ ଆଣିବା ନିମନ୍ତେ କବି ତାଙ୍କୁ ପରାମର୍ଶ ଦେଇଛନ୍ତି। ଆଚ୍ଛା, ପୁଣି କ'ଣ? ଭଙ୍ଗା ମାଠିଆରୁ ପାଣି ସରିଗଲା ଭଳି ମନୁଷ୍ୟ ଜୀବନର ଆୟୁ ପ୍ରତିକ୍ଷଣରେ ସରିଯିବା କଥାକୁ କବି ଉଲ୍ଲେଖ କରିଛନ୍ତି। ନା ଭଙ୍ଗା ମାଠିଆରୁ ପାଣି ସରିଗଲା ଭଳି, ନା ଦେଖ ପିଲାମାନେ, ଭଙ୍ଗା ମାଠିଆରୁ ଯେପରି ପାଣି ସରି ସରିଯାଏ, ସେହିପରି ମଣିଷ ଜୀବନର ଆୟୁ ମଧ୍ୟ କ'ଣ ସରି ସରିଯାଏ। ଏଠାରେ ସେ କାଳ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ନା କ'ଣ, କାଳ ହେଉଛି ବଡ଼ କ୍ରୂର, ଅବିଶ୍ୱାସୀ। ସେ ଯେକୌଣସି ସମୟରେ ଆସି କ'ଣ ହାବଡ଼ି ଯିବ, ହେଲା କି? ଆଉ ଯଦି କାଳ ଦୂରରେ ଅଛି ଏଇ କଥା ଭାବିକି ଯିଏ ହସୁଥିବ, କାଳ ତା ପଛରେ କ'ଣ ଲୁଚି ଲୁଚି ଏମିତି ବସିଥିବ ସିଏ ବି। ତେଣୁ ଏଠାରେ ସେ ସମୟର ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇଛନ୍ତି। କବିଙ୍କ ଭାଷାରେ କ'ଣ ଲେଖିବା? ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ତା ପଛେ ଆସି ଲୁଚି ବସେ। ପୁଣି ପରବର୍ତ୍ତୀ ଆମେ କ'ଣ ଲେଖିବା? ସମସ୍ତ ମନୁଷ୍ୟ ଏଇ ଦୁଃଖ ରୂପକ ସାଗରରୁ ତରିବା ନିମନ୍ତେ ସ୍ୱପ୍ନ ଦେଖିଥାନ୍ତି। ଏ ଦେଖ ପିଲାମାନେ, କିଏ ଚାହିଁବ ମୁଁ ଦୁଃଖରେ ରହିବି? ସମସ୍ତେ ଚାହାନ୍ତି ମୁଁ ସୁଖରେ ରହିବି। ଏ ଯେଉଁ ଦୁଃଖ ରୂପକ ସାଗରରୁ ତରିବା ନିମନ୍ତେ ସମସ୍ତେ ସ୍ୱପ୍ନ ଦେଖନ୍ତି। ଏବଂ ବିଧାତା କ'ଣ କରିଛନ୍ତି ପିଲାମାନେ? ଏକ ଧର୍ମ ରୂପକ ପୋତ ଗଠନ କରିଛନ୍ତି। ପୋତ ମାନେ କ'ଣ? ନୌକା। ଏକ ଧର୍ମ ରୂପକ ପୋତ ଗଠନ କରିଛନ୍ତି ବୋଲି କବି କହିଛନ୍ତି। ଧର୍ମକୁ ମହତ୍ପଣିଆ ଆଖ୍ୟା ଦେଇ ଆଉ ବଡ଼ପଣ ଅଢ଼େଇ ଦିନିଆ ବୋଲି କହିଛନ୍ତି। ନା ଦେଖ ପିଲାମାନେ, ଧର୍ମ ହେଲା କି ଯେଉଁ ଦୁଃଖ, ଆମେ ଯେଉଁ ଦୁଃଖ ରୂପକ ସାଗରରୁ ପାରି ହେବା ନା କ'ଣ ଗୋଟେ ଧର୍ମ ବୋଲି ଗୋଟେ ଜିନିଷ ଅଛି ପିଲାମାନେ। ଆମେ ଧର୍ମ କରିବା, ଭଲ କର୍ମ ମଧ୍ୟ କରିବା, ତାହେଲେ କ'ଣ ସେ ଧର୍ମ ରୂପକ ପୋତ ଯେଉଁ ଗଠନ ହେଇଛି, ସେ ପୋତରେ, ସେ ନୌକାରେ ଆମେ କ'ଣ ପାରି ହେଇପାରିବା ଦୁଃଖ ରୂପକ ସାଗରରୁ। ତାହେଲେ ଧର୍ମ ହେଉଛି ଏକ ମହତ୍ ପଣିଆ ପିଲାମାନେ। ଆଉ ଯେତିକି ଯେଉଁ ବଡ଼ପଣ ଅଛି, ଆଉ ବାକି ସବୁ ବଡ଼ପଣ ଅଢ଼େଇ ଦିନିଆ। ଏ ପ୍ରକୃତ ବଡ଼ପଣ ସଂଜ୍ଞା ନିରୂପଣ କରିବାକୁ ଯାଇ କବି କହିଛନ୍ତି ଯେ ନା ଧର୍ମ ରୂପକ ବଡ଼ପଣକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଧର୍ମ, ତମେ ଯଦି ଧର୍ମ ରୂପକ ବଡ଼ପଣ କରିଛ, ତାହେଲେ ତାକୁ କେହି ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ। ସେଇ ସବୁ ବଡ଼ପଣ ରୂପେ ତା ସବୁଠାରେ ପରିଗଣିତ ହେବ। ତାହା କ'ଣ ପ୍ରକୃତ ବଡ଼ପଣ ରୂପେ ସେ ସବୁଠାରେ ପରିଗଣିତ ହେବ। ସେ ଚାଲିଗଲା ପରେ ମଧ୍ୟ ଜଣେ ଯଦି ଧର୍ମ କରିଛି, ହେଲା ପ୍ରକୃତ ବଡ଼ପଣ ରୂପେ ଚାରିଆଡ଼େ ପରିଗଣିତ ହେବ। ସେ ବ୍ୟକ୍ତି ଚାଲିଗଲେ ମଧ୍ୟ ତାର ମହକଟା କ'ଣ ଚାରିଆଡ଼େ ଭାସୁଥିବ, ଏଇ ଯେଉଁ ଏଇ ଦୁନିଆରେ ଚହଟୁଥିବ ଏବଂ ଦି ଲୋକ ସାଧନୀ କରୁଥିବ। ସେଇ ବଡ଼ପଣ ପ୍ରତି ମନ ବଳାଇବାକୁ କବି କ'ଣ ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନା କ'ଣ ତମେ ଏକ କବି ରାଜାମାନଙ୍କୁ କହୁଛନ୍ତି କି ତମେ ଏକ ଧର୍ମ ରୂପକ ବଡ଼ପଣକୁ ଅର୍ଜନ କର। ସେ ଧର୍ମ ରୂପକ ବଡ଼ପଣ ଚିରସ୍ଥାୟୀ, ତମେ ମରିଗଲା ପରେ ମଧ୍ୟ ତୁମକୁ କ'ଣ ଅମର କରିଦେବ, ହେଲା କି? ଆଉ ଦି ଲୋକ ସାଧନୀ ମଧ୍ୟ ହେଇପାରିବ ତୁମେ। ତେଣୁ ସେ ଧର୍ମ ରୂପକ ବଡ଼ପଣକୁ ଗ୍ରହଣ କର ବୋଲି କବି ରାଜାମାନଙ୍କୁ କ'ଣ ପରାମର୍ଶ ଦେଇଛନ୍ତି। ତାପରେ କ'ଣ କହିଛନ୍ତି ନା ଯେଉଁ ବଡ଼ପଣ ନିକଟରେ କାଳ ପଶିପାରିବ ନାହିଁ। କେଉଁ ବଡ଼ପଣ ନିକଟରେ କାଳ ପଶିପାରିବ ନାହିଁ? ଧର୍ମ ରୂପକ ବଡ଼ପଣ, ଯାହାକୁ ପ୍ରକୃତ ବଡ଼ପଣ ବୋଲି କୁହାଯାଇଛି, କାଳ ପଶିପାରିବ ନାହିଁ। ଏବଂ ସଂସାରର ଯେଉଁ ବଡ଼ପଣର ଲାଳସାରୁ ମନ ବାଉଡ଼େଇ ଉଦାସୀନ ନେତ୍ରରେ ଦୁନିଆର ମାନ ବୁଝିବାକୁ ହେବ। ଉଦାସୀନ ନେତ୍ରରେ ଆମକୁ ମାନ ବୁଝିବାକୁ ହେବ ନା ତାର କଥାଟାକୁ ବୁଝିବାକୁ ହେବ। ହେଲେ ମନକୁ ଧର୍ମ କାର୍ଯ୍ୟରେ ନିବେଶ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ମନକୁ ଆମେ ଧର୍ମ କାର୍ଯ୍ୟରେ ନିବେଶ କରିବା, ତାହେଲେ ଆମେ ଯେହେତୁ ସେ ଜଣେ ରାଜା, ରାଜା କ'ଣ ଉଦାସୀନ ନେତ୍ରରେ ଦେଖିବ, ରାଜ୍ୟକୁ ପରିବାର ଭଳି ଯେପରି ଆଗେ ମନେ କରୁଥିଲେ ସେଭଳି ମନେ କରିବାକୁ ହେବ। ଏକ ରାଜ୍ୟକୁ ଏକ ପରିବାର ଭଳି ମନେ କରିବାକୁ ହେବ, ହେଲା କି? ଏମିତି ଧର୍ମ ରୂପକ ବଡ଼ପଣ ଅର୍ଜନ କରିବାକୁ ପଡ଼ିବ। ତାହେଲେ କ'ଣ କାଳ ମଧ୍ୟ ସେ ଭିତରେ ପଶିପାରିବ ନାହିଁ। ତାହେଲେ କବିଙ୍କ ଭାଷାରେ କ'ଣ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ନା ପରିଶେଷରେ ଶେଷରେ କବି କ'ଣ କହିଛନ୍ତି ନା, ପରିଶେଷରେ କବି ରାଧାନାଥ ରାୟ ଦରବାରୀ ରାଜାମାନଙ୍କୁ ରାଜଧର୍ମର ଆତ୍ମତତ୍ତ୍ୱ ପ୍ରତି ସଚେତନ କରାଇଛନ୍ତି। ନା ରାଜାମାନଙ୍କ ଆତ୍ମତତ୍ତ୍ୱ ସମ୍ପର୍କରେ କବି ସଚେତନ କରାଇଛନ୍ତି ଏବଂ ନିଜ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ବାସ୍ତବିକ ଭାବରେ ପିଲାମାନେ, ରାଜାମାନଙ୍କ ପ୍ରତି ବ୍ୟଙ୍ଗୋକ୍ତି ଯେଉଁ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଲା ଭଳି ପ୍ରତୀୟମାନ ହୁଏ। ତ ପିଲାମାନେ ଦେଖ, ତମେ ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖୁଛ କବିତା ଗୁଡ଼ିକ, କେବଳ ଚାରିଟା କୋଟେସନ୍ ମିନିମମ୍, ଆମେ ଚାରିଟା କୋଟେସନ୍ ଦେବା ଆବଶ୍ୟକ। ଚାରିଟା କବିତାର ଯେଉଁ କବିତାର କୋଟେସନ୍ ଗୁଡ଼ିକ, ଚାରୋଟି କୋଟେସନ୍ ଦେବା ଆବଶ୍ୟକ। ତ ପିଲାମାନେ, ଆଶା କରେ ତୁମେମାନେ ବୁଝି ଯାଇଥିବ। ତାହେଲେ ତୁମେ ଏ ଲଙ୍ଗ କୋଶ୍ଚିନ୍କୁ ପିଲାମାନେ ନୋଟ୍ କରିଦିଅ।